ସରପଞ୍ଚଙ୍କ ନାଁରେ ଅଭିଯୋଗ ଆଣି ଧାରଣା ଦେଲେ ୱାର୍ଡ ମେମ୍ବର। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଏଣ୍ଡର ପଞ୍ଚାୟତରେ। ସରପଞ୍ଚ ଦୁର୍ଯ୍ୟୋଧନ ମଲ୍ଲିକ ଓ ପଞ୍ଚାୟତର ପିଓଙ୍କ ମଧୁଚନ୍ଦ୍ରିକା ଦ୍ୱାରା ପଞ୍ଚାୟତରେ ଚାଲିଥିବା ନାନାଦି ଦୁର୍ନୀତି ଓ ଚଞ୍ଚକତାକୁ ବିରୋଧ କରି ପଞ୍ଚାୟତର 20 ୱାର୍ଡ ମଧ୍ୟରୁ 17 ୱାର୍ଡର ସମସ୍ତ ୱାର୍ଡ ସଭ୍ୟ-ସଭ୍ୟା ଅନିର୍ଦ୍ଦିଷ୍ଟ କାଳ ପାଇଁ ପଞ୍ଚାୟତ ଅଫିସ ଆଗରେ ଧାରଣା ଦେଇଥିଲେ। ଏଣ୍ଡର ପଞ୍ଚାୟତ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଥିବାବେଳେ ଡେରାବିଶ ବିଡିଓ ସମସ୍ତ ବ୍ଲକ ସ୍ତରୀୟ ପଞ୍ଚାୟତ ଅଧିକାରୀ ପଞ୍ଚାୟତ ଗୃହରେ ଉପସ୍ଥିତ ଥିଲେ। ବିଡିଓ ଧାରଣାରତ ୱାର୍ଡ ସଭ୍ୟାଙ୍କୁ ଡାକି ଘଟଣା ସମ୍ପର୍କିତ ପଚାରିବାରୁ ସେମାନେ ନିଜ ଅଭିଯୋଗ ଜଣାଇବା ସମୟରେ ଆଣ୍ଠେଇ ଆଣ୍ଠେଇ ହାତ ଯୋଡ଼ି ନିଜ ଦାବି ପୂର୍ଣ୍ଣ ପାଇଁ ଅଭିଯୋଗ କରିଥିଲେ। କିନ୍ତୁ ଏଣ୍ଡର ପଞ୍ଚାୟତର ସରପଞ୍ଚ ଦୁର୍ଯ୍ୟୋଧନ ମଲ୍ଲିକ ନିଜ ନାମରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ପଞ୍ଚାୟତ ମୋର ସବୁ ୱାର୍ଡ ମେମ୍ବର ମାନେ ଭଲ, ବୁଝିଲେ କି? ତେଣୁକରି ତାଙ୍କର ଯେଉଁ ମାନେ କ'ଣ ପ୍ରତିନିଧିମାନେ, ସେଇମାନେ ପଞ୍ଚାୟତକୁ ସବୁ ଡିଷ୍ଟର୍ବ କରାଉଛନ୍ତି। ନହେଲେ ୱାର୍ଡ ମେମ୍ବର ମୋର ସମସ୍ତେ ଭଲ, ମୋରି ଭଳିଆ ସାଧା ସିଧା ସେମାନେ। ତାଙ୍କୁ ମାନେ ଅନ୍ୟ ଇଏ ନିୟମ କରାଇକି ଠାକୁରଙ୍କର ମହାପ୍ରସାଦ ଛୁଇଁ ଏଇଭଳିଆ କର, ଆମେ ଏଇ ଟାଇପ୍ରେ ଚାଲିବା, ଏମିତି କରିବା, ହଁ, ଏମିତି ସବୁ ଅନ୍ୟ ଲୋକମାନେ ତାଙ୍କୁ ଇଏ କରୁଛନ୍ତି। ସେଥିପାଇଁ ମୋର 5 ମାସ ହେଲା ମୁଁ ପ୍ରକୃତ ଘରେ ଘରେ ବୁଲିକି ମୁଁ ପିଅନକୁ ଧରିକି ମୁଁ ନିଜେ ଡାକୁଛି ଯାଇକି ମିଟିଂ ପାଇଁ, କିନ୍ତୁ ସେମାନେ ଆସୁନାହାନ୍ତି କି କୌଣସି ଶୁଣୁନାହାନ୍ତି। ଆଜି ଅଭିଯୋଗ କରୁଛନ୍ତି କ'ଣ ନା ଆମକୁ ସରପଞ୍ଚ 5 ମାସ ହେଲା ପଚାରୁନାହାନ୍ତି। ମୁଁ ନିଜେ ମୋ ପିଅନକୁ ଧରିକି ଗାଡ଼ିରେ ନେଇକି ତାଙ୍କ ଦୁଆରେ ଠିଆ ହେଇଛି, କିନ୍ତୁ ସେମାନେ ମାନିବାକୁ ନାରାଜ।
ଦୀର୍ଘ 2 ବର୍ଷ ହେଲା ସରପଞ୍ଚ ଆମକୁ କେଉଁ କାର୍ଯ୍ୟକାରିତା କରୁଛନ୍ତି, କେଉଁ କାର୍ଯ୍ୟ ସବୁ କରୁଛନ୍ତି ଆମକୁ ଜଣାଉନାହାନ୍ତି। 6 ମାସ ହେଲାଣି, ଗତ 6 ମାସ ହେଲାଣି ସେ ମିଟିଂ ଆମେ ବି ଆଟେଣ୍ଡ କରୁନୁ, ସିଏ ବି ଆମକୁ ମିଟିଂରେ ଡାକୁନାହାନ୍ତି। ଏପର୍ଯ୍ୟନ୍ତ ବି କିଛି ତା'ର ଫଳାଫଳ ମିଳୁନି। କ'ଣ ପାଇଁ ଆମେ ମିଟିଂ ଆସୁନୁ, ପଞ୍ଚାୟତର ଉନ୍ନତି କେମିତି ହେବ କ'ଣ ସେମାନେ ଆମକୁ କିଛି ଜଣାଉନାହାନ୍ତି, ଆମେ ଜାଣିପାରୁନୁ। ଜନସାଧାରଣମାନେ କହୁଛନ୍ତି ଯେ ଆମେ ତୁମକୁ ୱାର୍ଡ ମେମ୍ବର କରିଥିଲୁ, କିଛି ଆମ ଗାଁର ଉନ୍ନତି ହେଉନି କି ପଞ୍ଚାୟତର ଉନ୍ନତି ହେଉନି, ଏମିତି ବିରୁଦ୍ଧ କାହିଁକି ଚାଲିଛ? କିନ୍ତୁ ଆମେ ତ ସରପଞ୍ଚଙ୍କ ବିରୁଦ୍ଧରେ ଯାଉନୁ କି ଜନସାଧାରଣମାନଙ୍କ ବିରୁଦ୍ଧରେ ଆମେ ଯାଉନୁ। ଆମ ହକ ୱାର୍ଡ ମେମ୍ବର ହେଇଛୁ, ଆମେ କେମିତି ପଞ୍ଚାୟତର ଉନ୍ନତି ପାଇଁ କାର୍ଯ୍ୟ କରିବୁ ବୋଲିକି ଆମେ ପ୍ରଶାସନଙ୍କ ଆଗରେ ଧାରଣା ଦେଇଛୁ।
ଆଜିର ଆମର ଏଇ ପ୍ରତୀକ ଧାରଣାର ଅଭିଯୋଗ ଆମେ ମାନେ ହେଲା ଯେ ଆମେ ଏଠି ଆମ ପଞ୍ଚାୟତରେ ବହୁତ ଦୁର୍ନୀତି ହେଉଛି। ୱାର୍ଡ଼ ମେମ୍ବରମାନଙ୍କୁ ନ ଜଣାଇକି ମାନେ ପ୍ରିୟାପ୍ରୀତି ତୋଷଣ କରାଯାଇକି ଆମର ଯେ ପ୍ରକ୍ସି ସରପଞ୍ଚ, ସରପଞ୍ଚ ନୁହନ୍ତି ପ୍ରକ୍ସି ସରପଞ୍ଚ, ପ୍ରକ୍ସି ସରପଞ୍ଚଙ୍କର ମନମୁଖୀ କାର୍ଯ୍ୟ ପ୍ରତିଦାରେ ଆମେ ଏଠି ଧାରଣା ଦେଇଛୁ। ଆଉ ଗୋଟିଏ କ'ଣ ହେଇଛି ନା ଆମ ଡେରାଡି ଗ୍ରାମର ଯେଉଁ ୱାର୍ଡ଼ର ଅଛି, ସେଠି ଯେଉଁ କାମଟି ହେଇଛି, ସେ କାମଟି କ'ଣ ହେଇଛି ନା ଆମର ଯାଜପୁର ଜିଲ୍ଲା ଅଞ୍ଚଳରେ ହେଇକି ବିଲ୍ କରାଯାଇଛି, ବିଲ୍ ପାଇଁ ପ୍ରସ୍ତୁତ। ତାକୁ ସହଯୋଗ କରୁଛନ୍ତି ଆମର ପିଓ ପ୍ରସନ୍ନଜିତ ନାୟକ ଏବଂ ମାନେ ଆଉ ବିଡ଼ିଓଙ୍କୁ ଯେଉଁ ଜଣାଇଥିଲୁ ଆମେ, ବିଡ଼ିଓ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନକୁ ସପୋର୍ଟ କରୁଛନ୍ତି।
ତେବେ ଏହା ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଏନେଇ ଅଭିଯୋଗ ହୋଇଛି ଓ ଏନେଇ ଖୁବ୍ ଶୀଘ୍ର ତଦନ୍ତ ହେବ ବୋଲି ଡେରାବିଶ ବିଡିଓ ଦାଶରଥୀ ଜେନା ପ୍ରତିଶ୍ରୁତି ଦେଇଛନ୍ତି।
ଅଭିଯୋଗ ଆକ୍ଚୁଆଲି ସରପଞ୍ଚ ଆଉ ୱାର୍ଡ଼ ମେମ୍ବରଙ୍କ ଭିତରେ ଟିକେ ଡିସକଣ୍ଟେଣ୍ଟମେଣ୍ଟ ହେଇଛି, ଆଉ ସେଥିପାଇଁ ଲିଖିତ ଅଭିଯୋଗ ବି ସେମାନେ ଦେଇଥିଲେ କଲେକ୍ଟରଙ୍କ ଗ୍ରିଭାନ୍ସରେ। କଲେକ୍ଟର ସେଇଟା ଡିପିଓଙ୍କୁ ବି ମାର୍କ କରିଥିଲେ, ବିଡ଼ିଓଙ୍କୁ ବି ମାର୍କ କରିଛନ୍ତି। ଆମେ ଡିପିଓ ଗୋଟେ ସମୟ ଦେଇଛନ୍ତି, ଗୋଟେ ଦିନ ଆସିଲେ ତାଙ୍କର କ'ଣ ସମସ୍ୟା ଅଛି ଆଲୋଚନା କରିକି ସେଇଟା ଆପୋଷ ସମାଧାନ ହେଇଯିବ। କରୁଛନ୍ତି ଯେ ସରପଞ୍ଚ ସେଇଟା ମିଟିଂ କରିଛନ୍ତି, ତାଙ୍କୁ ଡାକି ନାହାନ୍ତି, କିନ୍ତୁ ଆକ୍ଚୁଆଲି ସମସ୍ତଙ୍କର ଉପସ୍ଥିତିରେ ହିଁ ଏବେ ତ ଇ ଗ୍ରାମ ପଞ୍ଚାୟତ ସଭା ହେଉଛି, ସେଇଟା ଅପଲୋଡ଼ ହେବ ପ୍ରୋସିଡ଼ିଂସ୍। ତେଣୁ ସେଇଟା କ'ଣ ରହିଛି ତାଙ୍କ ଭିତରେ ତିକ୍ତତା, ସେଇଟାକୁ ଆମେ ବହୁତ ଶୀଘ୍ର ସର୍ଟ ଆଉଟ୍ କରିବୁ।
ଅନ୍ୟପଟେ ଡେରାବିଶ ବିଡିଓ ଧାରଣାସ୍ଥଳକୁ ଯାଇ ଧାରଣାରତ ୱାର୍ଡ ସଭ୍ୟ-ସଭ୍ୟାଙ୍କୁ ବୁଝାଇବା ପରେ ସେମାନେ ଧାରଣାରୁ ଉଠିଥିଲେ। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।